ସେଟା ହ୍ୱାଇଟ୍ ମନି ସରକାର ଦେଉଛନ୍ତି, ମୋଟା ଅଙ୍କ ଟଙ୍କା ଦେଉଛନ୍ତି। ସେଟା ହ୍ୱାଇଟ୍ ମନି ହିସାବରେ ସବୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର 12 କୋଟି ଟଙ୍କା ଦିଅନ୍ତି।
ଶ୍ରୀ ସ୍ୱାଇଁ ମହାପାତ୍ର, ଆଗକୁ ଘୋଷଯାତ୍ରା ଆସୁଛି, ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ଥାଏ। କିନ୍ତୁ ଘୋଷଯାତ୍ରାର ସୁପରିଚାଳନା ପାଇଁ ପ୍ରଶାସନ ଆପଣଙ୍କୁ ସେବାୟତମାନଙ୍କୁ ଗୋଟେ ମୋଟା ଅଙ୍କର ଟଙ୍କା ଦେଇଥାଏ ବୋଲି
ସବୁବେଳେ। ସେଟା ତ ହ୍ୱାଇଟ୍ ମନି ଆସୁଛି, ଆପଣ ଜାଣୁଥିବେ। ସେଟା ହ୍ୱାଇଟ୍ ମନି ସରକାର ଦେଉଛନ୍ତି, ମୋଟା ଅଙ୍କ ଟଙ୍କା ଦେଉଛନ୍ତି। ସେଟା ହ୍ୱାଇଟ୍ ମନି ହିସାବରେ ସବୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର 12 କୋଟି ଟଙ୍କା ଦିଅନ୍ତି।
ସେ 12 କୋଟି ସବୁ ଦୈତାପତିଙ୍କ ଭିତରେ ଆଜ୍ଞା, ଆଉ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ, ଆପଣ ଯେହେତୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ମୁଖ୍ୟ ବାଡ଼ଗ୍ରାହୀ ଚୟନର ପ୍ରକ୍ରିୟା କ'ଣ?
ସମସ୍ତେ ବାଣ୍ଟି ନେବେ।
ପରବର୍ତ୍ତୀ ମୁଖ୍ୟ ବାଡ଼ଗ୍ରାହୀ କିଏ ରହିବେ?
ମୋ ପୁଅ ଅଛି, ମୋ ପୁଅ ଆସିଲାଣି। ମୋ ପୁଅ, ତା ପୁଅ, ତା ପୁଅ, ଏମିତି ଚାଲିବ। ଆମ ପରିବାର ନେଇକିରି, ସ୍ୱାଇଁ ମହାପାତ୍ର, ଆମ ପରିବାର ନେଇ ବାଡ଼ଗ୍ରାହୀ।
ଆଜ୍ଞା, ସେମିତି କିଛି ଅଛି ଆପଣଙ୍କ ପରିବାରରେ କୋଉ ଯାତ୍ରୀ ବିବାହ କରିବେ, ବିବାହ ପ୍ରକ୍ରିୟା କେମିତି ଥାଏ, ତାକୁ ନିର୍ଦ୍ଦିଷ୍ଟ ଥାଏ?
ସେମିତି ଅଛି। ବାଡ଼ଗ୍ରାହୀ କିଏ ନେଇପାରିବେନି। ବାଡ଼ଗ୍ରାହୀ ବାଡ଼ଗ୍ରାହୀ ଜଗନ୍ନାଥଙ୍କର। କାରଣ ବାଡ଼ଗ୍ରାହୀ ମାନେ କ'ଣ, ଏଣ୍ଟାର ବାଡ଼ର ଦାୟିତ୍ୱ ତା ଉପରେ ନିର୍ଭର କରେ।
ଆଜ୍ଞା, ଯୋଉ ବିବାହ କଥାଟି ପଚାରିଲି, କିଛି ଥାଏ କି ଆପଣଙ୍କ ପରିବାର ବିବାହ କୋଉଠି କରିବେ, ଏଇ ଦୈତାପତି ପରିବାର ଭିତରେ ବିବାହ କରିବେ, ନିର୍ଦ୍ଦିଷ୍ଟ ଜାତିରେ ବିବାହ?
ନାଇଁ, ଆମ ଦୈତା ବିବାହ, ଆମ ଦୈତାପତି କଥା କହୁଛୁ ମୁଁ। ଆମ ବିବାହ ବାହାର ହୁଏ। ବାହାର ମାନେ ମହାନ୍ତି ଘର ହୁଏ। ଆମ ବିବାହ ଦୈତାପତିଙ୍କର ମହାନ୍ତି ଘର ହୁଏ। ଏଇ ପାଖାପାଖି ପ୍ରାୟ ମୋ ଛୋଟ ବୋହୂ ତ ପୁରୀର ଝିଅ, ପୁରୀରୁ ଆସିଛି। ଆଉ ବଡ଼ ବୋହୂ କଟକ ଝିଅ, ସେ ଚୌଦ୍ୱାର ତାଙ୍କ ଘର।
ଦୈତାପତିଙ୍କୁ ନେଇକି ବହୁତ କିଛି କଥା ରହିଛି, ବହୁତ କିଛି ମିଥ୍ ଥାଏ। ଦୈତାପତି ବାସ୍ତବରେ ଶବର ରାଜଙ୍କର ବଂଶ ବୋଲି ବଂଶଜ ବୋଲି।
ବଂଶଧର। ଶବର ବା ବିଶ୍ୱାବସୁ ବଂଶଧର ଆମେ। ନୀଳମାଧବଙ୍କୁ ପୂଜା କରୁଥିଲୁ। ବିଶ୍ୱାବସୁ ବଂଶଧର ଆମେ। ଯେ ନୀଳମାଧବକୁ ପୂଜା କରୁଥିଲୁ, ସେଇ ନୀଳମାଧବ ସ୍ୱପ୍ନାଦେଶ ହେଇ ଉଭାନ ହେଇକିରି ଆଜି ଜଗନ୍ନାଥ ହିଁ ବସିଛନ୍ତି। କାଠେଇ ଭାସି ଆସିଥିଲେ ସେତେବେଳେ। ଆଉ ମୋ ବିଶ୍ୱାବସୁ ଆମ ବଂଶଧର। ପ୍ରଭୁଙ୍କୁ ନେଇ ଖାଇବାକୁ ଦିଅନ୍ତି, ହାତରେ ନେଇ ଖାଇବାକୁ ଦେବେ, ଖଟା ମିଠା ଚାଖିବେ, ଯେ ଭଲ ମିଠା ଫଳ ପ୍ରଭୁ ଦେବେ। ତ ଆମ ବଂଶଧର ସିଏ। ସେଇ ପ୍ରଭୁ ନୀଳାଞ୍ଚଳ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଯାଇଛି ନା କି କଥା।
ବଡ଼ ଭାଗ୍ୟବାନ ଆପଣଙ୍କୁ ଲାଗୁଥିବ କି ଏଭଳି ପରିବାରରେ ଜନ୍ମ ନେବା, କୋଟି ଜନ୍ମର ପୁଣ୍ୟ ଥିଲେ ଆପଣ।
ବହୁତ ଭାଗ୍ୟବାନ। ଆଜ୍ଞା, ଶହ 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 କୋଟି ଜଣ ପୁଣ୍ୟ। ଆଜ୍ଞା ଶୁଣନ୍ତୁ, ଗୋଟେ ମଣିଷ ତା ଲାଇଫ୍ ଭିତରେ ସବୁ କିଛି ଏନ୍ଜୟ କରେ, ଲାଷ୍ଟ ଏଣ୍ଡଟା ପ୍ରଭୁଙ୍କ ସହ ତାର କେହି ନାହିଁ ସାଙ୍ଗେ ପାଖରେ। ତ ସବୁ ସେ ଭାବେ। ଆପଣ ଇସ୍କନ ଲୋକଙ୍କୁ ଦେଖନ୍ତୁ, ସିଏ ସବୁ କିଛି ଏନ୍ଜୟ କରୁଛନ୍ତି, ଦେଖିଲେ ସବୁ ଫେଡ଼, ମାନେ ଏଗୁଡ଼ା କିଛି ମୂଲ୍ୟ ନାହିଁ। ଶାନ୍ତି ଭଗବାନ ପାଖରେ। ରାମ ନାମ କରିବେ, ଶାନ୍ତି ଦେବେ କି ଭଗବାନ ଜପ କରିବେ, ଆକ୍ଚୁଆଲି ଶାନ୍ତି ଭଗବାନଙ୍କ ପାଖରେ ଅଛି।
କିନ୍ତୁ ଇସ୍କନ ପରା କହୁଛନ୍ତି ସେମାନେ ଜଗନ୍ନାଥଙ୍କର ପ୍ରସାର ପ୍ରଚାର କରୁଛନ୍ତି।
ନାଇଁ, କରୁଛନ୍ତି ତ।
ଜଗନ୍ନାଥ
ପ୍ରଭୁପାଦ ଥିଲେ, ଆକ୍ଚୁଆଲି ପ୍ରଚାର ପୁରା ପ୍ରଭୁପାଦ କରିଛନ୍ତି ସାରା ଦୁନିଆ ଏକ। ସେଇ ଇସ୍କନ ଲୋକ ବି ତାଙ୍କ ଦାସ ସିଏ, ଯେ ଭଗବାନ ପାଇଁ ସମର୍ପିତ ହେଇଛନ୍ତି ତ ଭଗବାନ ପ୍ରଚାର କରୁଛନ୍ତି, ଏଇ କରୁଛନ୍ତି। ସେମାନେ ସବୁ ପଇସା ଲୋକ ସମସ୍ତେ। କିନ୍ତୁ ଭଗବାନ ପାଇଁ ଦେଖିଲେ କିଛି ନୁହଁ, ସବୁ ହିଁ ହରେ କୃଷ୍ଣ।